ଥାନା ଭିତରେ ଲୁଚି ଲୁଚି ଖେଳ କରୁଥିଲେ ଏସ୍ଆଇ ବାବୁ। ଦେହରେ ସିନା ସରକାରୀ ବର୍ଦ୍ଦି ଥିଲା, ହେଲେ ମନରେ ଥିଲା ମାଗଣା ଧନ ଖାଇବାର ନିଶା, ଯାହା ପାଇଁ ରାତି ନ ଶୋଇ ଟେବୁଲ ତଳେ ବସି ଖେଳ କରୁଥିଲେ ଏସ୍ଆଇ ବାବୁ। ଟେବୁଲ ତଳେ ହାତ ପୁରାଇ ଏମିତି କାମ କରୁଥିଲେ, ଯାହାକୁ ଶୁଣିବା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ଖେଳକୁ ଦେଖିବା ପରେ କାବା ହୋଇଥିଲା ଭିଜିଲାନ୍ସର ଟିମ୍। କାରଣ ଟେବୁଲ ତଳେ ରହିଥିଲା ବିଡ଼ା ବିଡ଼ା ନୋଟ୍, ଆଉ ବିଡ଼ା ବିଡ଼ା ନୋଟକୁ ଦେଖି ଏସ୍ଆଇ ବାବୁ ନିଜ ପକେଟରେ ପୁରାଉଥିଲେ। ଆଉ ଏଭଳି କିଛି ଆଶ୍ଚର୍ଯ୍ୟକର ଦୃଶ୍ୟକୁ ଦେଖି ଏସ୍ଆଇ ବାବୁଙ୍କୁ ରାତି ଅଧରେ ଉଠାଇ ନେଇଛି ଭିଜିଲାନ୍ସର ଟିମ୍। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଏସ୍ଆଇ ବାବୁ, ଯିଏ ଏକ ମାମଲାର ରଫା ଦଫା କରିବା ପାଇଁ ସାଧାରଣ ଲୋକଙ୍କ ଠାରୁ 50,000 ଟଙ୍କାର ଲାଞ୍ଚ ନେଉଥିଲେ। ଆଉ ଥାନା ଭିତରେ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ହଁ ଆଜ୍ଞା, ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବେ ବୋରିଗୁମା ବିଶିପୁର ଥାନା ଏସ୍ଆଇ ନରସିଂହ ଦୋରା। ଏକ ମାମଲାର ରଫା ଦଫା କରିବା ପାଇଁ କୁମୁଲି ଗ୍ରାମର ଜଣେ ବ୍ୟକ୍ତିଙ୍କ ଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏବେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ଆଉ ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ କେମିତି ମୁହଁକୁ କ୍ୟାମେରାରୁ ଲୁଚେଉଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଲାଞ୍ଚ ଟଙ୍କା ନେଉଥିଲେ, ଏବେ ଧରା ପଡ଼ିବା ପରେ ମୁହଁକୁ ଲୁଚେଇ ଗାଡ଼ିରେ ବସି ଯାଉଛନ୍ତି, ଯାହାକୁ ନେଇ ଥାନାକୁ ଘେରି ଯାଇଛନ୍ତି ଏବେ ଗାଁ ଲୋକେ। ସୂଚନା ଅନୁଯାୟୀ, କୁମୁଲି ପୂର୍ଣ୍ଣିଗୁଡ଼ା ଗାଁର ଦିନ ମଜୁରିଆ ହେଉଛନ୍ତି କନ୍ଧା ଜାନି। ତାଙ୍କ ସ୍ତ୍ରୀ ଅନ୍ୟ ଯୁବକଙ୍କ ସହିତ ପଳେଇ ଯାଇଥିଲେ, ଯେଉଁ ସମ୍ପର୍କରେ କନ୍ଦା ଜାନି ବିଶିପୁର ଥାନାରେ ଅଭିଯୋଗ କରିଥିଲେ। ଆଉ ସେହି ଅଭିଯୋଗକୁ ରଫା ଦଫା କରିବା ପାଇଁ ଏସ୍ଆଇ ନରସିଂହ ଦ୍ୱାରା 50,000 ଟଙ୍କାର ଲାଞ୍ଚ ମାଗିଥିଲେ। ଆଉ ଟଙ୍କା ନେଇ ବ୍ୟକ୍ତି ଜଣକ ପୋଲିସ ବାବୁଙ୍କୁ ଦେବା ସମୟରେ ପୂର୍ବ ପ୍ରସ୍ତୁତ କରି ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍, ଆଉ ଏସ୍ଆଇଙ୍କୁ ଥାନା ଭିତରୁ ଉଠାଇ ନେଇଛି, ଯେଉଁଠାରେ ତାଙ୍କଠାରୁ ବିଡ଼ା ବିଡ଼ା ଲାଞ୍ଚ ଟଙ୍କା ଜବତ କରିବା ସହ ଏସ୍ଆଇଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଛି, ଯେଉଁ ଘଟଣାକୁ ନେଇ ଅଧିକ ତଦନ୍ତ ଏବେ ଜାରି ରହିଛି।
ଗୋଟେ ଲେବର ଶ୍ରେଣୀ କନ୍ଦା ଜାନି ବୋଲିକି ସେ ଯାଇଥିଲା, ତାର ମାଇକିନା ଅନ୍ୟ ଜଣେ ନେଇଯାଇଛି ବୋଲି ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ମାଇକିନାକୁ ଶିଖେଇକିରି ଯେଉଁ ପ୍ରକାର ସେ କନ୍ଦା ଜାନି ନାଁରେ ତାଙ୍କୁ କେସ୍ କରିବା ଉଦ୍ଦେଶ୍ୟ ନେଇକରି ଆଜି ପଇସା ମାଗୁଥିଲେ ବେଲ୍ କରିବା ପାଇଁ ପୋଲିସ ବାଲାମାନେ, ଯାହାଫଳରେ କି ଆଜି ପଇସା ଧରିକିରି ଆସିକିରି ଦେଲେ। ପଇସା ଦୋକାନରେ କାରବାର କରିବା ପାଇଁ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସେ ଆଜି ଧରା ପଡ଼ିଲେ। ଧରା ହଁ ନେଇକିରି ଗଲେ। ତେଣୁକରି ଆଜି ସମାଜବାଲାକୁ ଥାନାବାଲା, ବିଶିଂପୁର ଥାନାବାଲା କେସ୍ କରିବୁ ସମାଜ ନାଁରେ ବୋଲିକିରି ପାଟିତୁଣ୍ଡ କରୁଥିଲେ। ସେଇ ବ୍ୟକ୍ତି କିଏ ଜଣେ ପଚାରିବାକୁ ଆମେ ବର୍ତ୍ତମାନ ଆସିଛୁ। ସମାଜ କେତେ ଜଣଙ୍କୁ ସମାଜ କେସ୍ କରିବେ? ଆମକୁ ଏମିତି ବାନ୍ଧିକି ପୋଲିସ ମାନେ ପଠାନ୍ତୁ।
କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.